ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଡକ୍ଟର ଲିପିକା ମାଝୀଙ୍କୁ ଆଜି ସମସ୍ତ ବ୍ଲକର ସଭାପତି ଓ ପଦାଧିକାରୀ ସମ୍ବର୍ଦ୍ଧିତ କରିଛନ୍ତି। ତତ୍ସହିତ ପ୍ରଦେଶ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ଭାବେ ପୂର୍ବତନ ବିଧାୟକ ନିମାଇ ସରକାର ମହୋଦୟ ଆଜି ନବରଙ୍ଗପୁର ଆସି ସାରା ଭାରତବର୍ଷରେ ଯୁବମାନସର ପ୍ରତୀକ ରାହୁଲ ଗାନ୍ଧୀଙ୍କର ଯେଉଁ ଭୋଟ ଚୋର ଗାଦି ଛୋଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସମଗ୍ର ଭାରତବର୍ଷରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି, ସେ ପରିପ୍ରେକ୍ଷୀରେ ଶ୍ରୀ ସରକାର ଏଠାକୁ ଆସି ଆଜି ସମଗ୍ର ଜିଲ୍ଲାର ସମସ୍ତ ପଦାଧିକାରୀଙ୍କୁ ଆଜି ଦାୟିତ୍ୱ ବଣ୍ଟନ କରିଛନ୍ତି। କିଭଳି ଭାବରେ ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶାର ସବୁଠାରୁ ବେଶୀ ଦସ୍ତଖତ ଅଭିଯାନ ହୋଇପାରିବ, ସେଥିପାଇଁ ଜିଲ୍ଲା ସଭାନେତ୍ରୀ ଆଜି ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ନବରଙ୍ଗପୁର କଂଗ୍ରେସ ଗଡ଼କୁ ପୁଣି ଫେରାଇ ଆଣିବା ପାଇଁ ଏ ଭୋଟ ଚୋର ଗାଦି ଛୋଡ଼ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବେ ଏବଂ ଏ ବିଶ୍ୱାସ ଆଶା ନେଇ ଆମେ ଆଜି ସମସ୍ତେ ଏକତ୍ରିତ ହୋଇଥିଲୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏବଂ ସମସ୍ତେ ଆଜି ସେ କାର୍ଯ୍ୟକ୍ରମରେ ସାମିଲ ହୋଇ ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତେ ଠିକ୍ କରିଛୁ। ତେଣୁ ଏ ଜିଲ୍ଲାରେ ମହିଳାମାନଙ୍କର ଦବଦବାକୁ ଦେଖି ଏ ଜିଲ୍ଲାର ମହିଳାମାନଙ୍କୁ ପ୍ରମ୍ପ୍ଟ କରିବା ପାଇଁ ଆଜି ଏଠାରେ ଜଣେ ମହିଳା ଆଦିବାସୀ ଯୁବତୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ତାକୁ ତ୍ୱରାନ୍ୱିତ କରି ପୁଣି ଥରେ କଂଗ୍ରେସ ଗଡ଼କୁ ଫେରାଇ ଆଣିବା ପାଇଁ ଆମେମାନେ ସମସ୍ତେ ତାଙ୍କ ନେତୃତ୍ୱରେ ଏବଂ ଆମର ଉପଦେଶରେ ଆଗାମୀ ଦିନରେ କଂଗ୍ରେସ ଆଗକୁ ବଢ଼ିବ, ଏ ବିଶ୍ୱାସ ଆମର ଅଛି।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ତଥା ଏଆଇସିସିର ନିର୍ଦ୍ଦେଶ କ୍ରମେ ସୃଜନ ସଂଗଠନ କାର୍ଯ୍ୟକ୍ରମର ମତାମତ ନେଲା ପରେ ଆମର ନବରଙ୍ଗପୁର ଜିଲ୍ଲା ଡିସିସି ନୂତନ ସଭାପତି ଲିପିକା ମାଝୀକୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଇଛି। ଆଗାମୀ ଦିନରେ କେମିତି ଆମ ନବରଙ୍ଗପୁର ଜିଲ୍ଲା ଚାରିଟା ନିର୍ବାଚନ ମଣ୍ଡଳୀ ଆଉ ଗୋଟେ ବିଧାୟକ ତଥା ଆମର ନବରଙ୍ଗପୁର ଏମ୍ପି କେମିତି ଜିତିବେ, ପଞ୍ଚାୟତ ଇଲେକ୍ସନରେ କେମିତି ଆମର ଭଲ ପ୍ରଦର୍ଶନ ହେବ, ୱାର୍ଡ଼ ମେମ୍ବରଠୁ ନେଇକରି ସରପଞ୍ଚ, ସମିତି, ଜିଲ୍ଲା ପରିଷଦ କେମିତି ଜିତିବେ, ଗ୍ରାଉଣ୍ଡ ଜିରୋରୁ କାମ କରିବା ପାଇଁ ଆମମାନଙ୍କ ସବୁ ଆଜି ଆଲୋଚନା ହେଇଛି ଆଉ ସ୍ୱାଗତ ସମ୍ବର୍ଦ୍ଧନା ବି ଦିଆହେଇଛି। ଆଉ ନୂତନ କରିକିରି ସଂଗଠନକୁ କେମିତି ମଜବୁତ କରିବା, ତା ପାଇଁ ଆଜି ପ୍ରୟାସ ପ୍ରଚେଷ୍ଟା ଚଲାଇ ଚାଲିଛି। ଆଉ ଆଜି ଯେଉଁ ଆମର ଯେଉଁ ଜିଲ୍ଲାରେ ଯେଉଁ ସଭାପତି ରେସ୍ରେ ଯେଉଁମାନେ ଆଜି ଥିଲେ, ସେମାନେ ସମସ୍ତେ ଆସିଛନ୍ତି। ସମସ୍ତଙ୍କର ସହଯୋଗରେ ଆଜିର ସ୍ୱାଗତ ସମ୍ବର୍ଦ୍ଧନା ସଭାଟା ସଫଲ୍ୟମଣ୍ଡିତ ହୋଇଛି ଆଉ ସମସ୍ତେ ଏକଜୁଟ ହୋଇଛନ୍ତି। ଉପର ନେତୃତ୍ୱ ଯାହା ପିସିସି ନିର୍ଦ୍ଦେଶ ଦେଇଛନ୍ତି, ଯାହାଙ୍କର ନାମ ଘୋଷଣା କରିଛନ୍ତି, ତାକୁ ସମସ୍ତେ ମାନିକିରି କେମିତି ଆମେ ଚାଲିବା, ଏକଜୁଟ ହେଇକିରି ଆମ କଂଗ୍ରେସ ଦଳକୁ ସଂଗଠନକୁ ମଜବୁତ କରିବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ ହେଇକିରି ସମସ୍ତେ ସମସ୍ତଙ୍କର ଭାଷଣରେ ରଖିଥିଲେ ଆଉ ସଂଗଠନକୁ ଆଗକୁ ମଜବୁତ କରାଯିବ, ସେଥିପାଇଁ ସମସ୍ତେ ମତାମତ ଦେଇଥିଲେ। ଖୁସି ଅଛୁ। ଯାହା ହଉ, ବର୍ତ୍ତମାନ ଆମର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଆମର ଯୁବକମାନଙ୍କୁ ପ୍ରାୟୋରିଟି ଦିଆହେଉଛି, ଯେଉଁଟାକି ରାଜନୀତି କ୍ଷେତ୍ରରେ ଆଜି ବି ଦେଖନ୍ତୁ, ଓଡ଼ିଶା ପ୍ରଦେଶରେ ପ୍ରତ୍ୟେକ ଜିଲ୍ଲାରେ ପ୍ରାୟ ୟୁଥମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଜି ଦେଖନ୍ତୁ, ତାର ଜ୍ୱଳନ୍ତ ଉଦାହରଣ ଆଜି ଡିସିସି ପ୍ରେସିଡେଣ୍ଟ ପ୍ରାୟ ଯୁବ ପିଲାମାନଙ୍କୁ ଦିଆହେଇଛି। ତାକୁ ସେ ଭିତରେ ଅଛନ୍ତି ମହିଳାମାନଙ୍କୁ। ତାପରେ ଆମର ଯେତିକି ଯେଉଁ ସାଙ୍ଗଠନିକ ଯେଉଁ ଦଳୀୟ ସାଙ୍ଗଠନିକ ଯେଉଁ ଅଛି, ସେସବୁରେ ବି ଆମର ଦଳୀୟ ଇଏରେ ବି ଆମର ଯୁବ ପିଲା, ମହିଳାମାନଙ୍କୁ ସ୍ଥାନ ଦିଆଯାଉଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଗାମୀ ଦିନରେ ନିଶ୍ଚୟ ଆମ ଓଡ଼ିଶାରେ କଂଗ୍ରେସର ସରକାର ହେବ, ଏହା ଜଳ ଜଳ ସମସ୍ତଙ୍କ ନଜରରେ ଦିଶୁଛି। ଆଉ ବିପକ୍ଷ ବାଲା ଆଜି ଯେଉଁ ବିଜେଡ଼ି ବିଜେପି ଯେଉଁ ପ୍ରକାରର ସେମାନେ ଯେଉଁ କାମ କରିଛନ୍ତି, ତାର ପର୍ଦ୍ଦାଫାଶ ଆମର କଂଗ୍ରେସ ମାଧ୍ୟମରେ ହେବ। ଆଉ ଯେଉଁ ଭୋଟ ଚୋରି, ଯେଉଁଟାକି ଗଣତନ୍ତ୍ର ହତ୍ୟା କରିଛନ୍ତି, ତାର ମଧ୍ୟ ପ୍ରତିଫଳନ ଆଗାମୀ ଇଲେକ୍ସନରେ ଦେଖାଯିବ। ଆଉ ଜନ ଜନ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ। ଭୋଟ ଚୋରି କେମିତି ଏମାନେ କରୁଛନ୍ତି, ତା କୁ ନେଇକରି ଆମେ ସମସ୍ତ ଭୋଟରଙ୍କ ପର୍ଯ୍ୟନ୍ତ ପହଞ୍ଚି ସେମାନଙ୍କୁ ଆମେ ଏଇ ଯେଉଁ ଭୋଟ ଚୋରି କେମିତି କରୁଛନ୍ତି, ତା ବିଷୟରେ ଜନଜାଗରଣ କରାହେବ। ଆଜି ତ ଆମର ଜିଲ୍ଲାରେ ଆଜି ଉଦ୍ଘାଟନୀ ହେଲା, ଆଜିଠୁ ଆମର ଏଠି କାର୍ଯ୍ୟକ୍ରମ ହେଲା। କାଲିଠୁ ପ୍ରତ୍ୟେକ ବ୍ଲକରେ, ଆମର 10ଟା ଗୋଟି ବ୍ଲକ ଅଛି, 10 ଗୋଟି ବ୍ଲକରେ ପ୍ରତ୍ୟେକ ଗ୍ରାଉଣ୍ଡ ଜିରୋରେ, ପଞ୍ଚାୟତ ସ୍ତରରେ, ୱାର୍ଡ ସ୍ତରରେ, ଗାଁ ଗାଁ, ଘରେ ଘରେ ବୁଲି ବୁଲି ଆମର କାର୍ଯ୍ୟକର୍ତ୍ତାମାନେ ସିଗ୍ନେଚର ସଂଗ୍ରହ କରିବେ। ଆଉ ଏହା ଯଥାଶୀଘ୍ର ଆମର ଟାଇମ୍ ଦେଇଛନ୍ତି, ସେ ଟାଇମ୍ ଭିତରେ ଆମେ ପିସିସି ସଭାପତିଙ୍କ ପାଖରେ ସବମିଟ୍ କରାହେବ। ଆଜ୍ଞା ଦେଖନ୍ତୁ, ରାୟଗଡ଼ ନିର୍ବାଚନ, ଆମର ଯେଉଁ ରାୟଗଡ଼ ଉମରକୋଟ ନିର୍ବାଚନ ଯେଉଁ ବ୍ଲକକୁ ନେଇକି ରାୟଗଡ଼ ଆମର ମ୍ୟୁନିସିପାଲିଟି ସହ ମିଶି ଆମର ଉମରକୋଟ ନିର୍ବାଚନ ମଣ୍ଡଳୀ ହେଉଛି, ସେଠି ଆମେ କାଲିଠୁ ହିଁ ଆମର କାର୍ଯ୍ୟକ୍ରମ ଜାରି ହେବ। ଆଉ ସେ ତା ପାଇଁ ବୋଲିକିରି ଆମର 10 ଜଣିଆ କମିଟି ଗଠନ କରାହେଇଛି ପ୍ରତ୍ୟେକ ବ୍ଲକ ସ୍ତରରେ। ସେଥିରେ ଆମେ ଯାହାର ନାଁ ଦେଇଛୁ, ସେମାନେ ହେଉଛନ୍ତି ଆକ୍ଟିଭ ଆମର ଦଳର କାର୍ଯ୍ୟକର୍ତ୍ତା। ସେମାନଙ୍କ ମାଧ୍ୟମରେ ଯଥାଶୀଘ୍ର ଆମର 6000 ଆମର ଟାର୍ଗେଟ ଦିଆହେଇଛି ବ୍ଲକ ପ୍ରତି ବ୍ଲକକୁ, ତାହା ଆମେ ଯଥାଶୀଘ୍ର କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ଆଉ ସମସ୍ତଙ୍କୁ ଏହା ନିର୍ଦ୍ଦେଶ ଦେଇକି ଆମେ ଯେତେ ଜଲ୍ଦି ହେଇପାରୁଛି ତାହା ଆମେ ଜିଲ୍ଲା ସଭାପତିଙ୍କ ପାଖରେ ଆମେ ସବମିଟ୍ କରିବୁ। ଜିଲ୍ଲା ସଭାପତି ନେଇକି ରାଜ୍ୟ ସଭାପତିଙ୍କ ପାଖରେ ସବମିଟ୍ କରିବେ।
ନମସ୍କାର। ଆଉ ମୁଁ ଡକ୍ଟର ଲିପିକା ମାଝୀ, ଗୋଟେ ନୂଆ ଡିସିସି ପ୍ରେସିଡେଣ୍ଟ ହିସାବରେ ମୋତେ ଯେଉଁ ଚୟନ କରାଯାଇଛି, ରାହୁଲ ଗାନ୍ଧୀ ଚୟନ କରିଛନ୍ତି ଏବଂ ଯେଉଁ ବିଶ୍ୱାସର ସହିତ, ଭରସାର ସହିତ ଚୟନ କରିଛନ୍ତି ଆମକୁ, ଗୋଟେ ୟୁଥ୍ ହିସାବରେ ଆମମାନଙ୍କୁ ଯେଉଁ ପଦ ମିଳିଛି, ନିଶ୍ଚିତ ଭାବରେ ମୋର ଯେଉଁ ଆଶା ଅଛି, ଲକ୍ଷ୍ୟ ଅଛି ଏଇ ଜିଲ୍ଲାକୁ ନେଇକି। ଏବେ ଦେଖନ୍ତୁ, ପୂର୍ବରୁ ଏଇ ଜିଲ୍ଲା ପୁରା କଂଗ୍ରେସ ଜିଲ୍ଲା ଥିଲା। ଏଇ ଜିଲ୍ଲାରେ ସମସ୍ତେ ଯେତିକି ଏମ୍ଏଲ୍ଏ ଥିଲେ, ଏମ୍ପି ଥିଲେ, ମିନିଷ୍ଟର୍ସ ବି ଥିଲେ, ଆଉ ସମସ୍ତେ କଂଗ୍ରେସରୁ ହିଁ ଜିତିକି ଆସିଥିଲେ। ଏବଂ ଦେଖନ୍ତୁ, ଏଇ ଟାଇମ୍ରେ, ପ୍ରେଜେଣ୍ଟ ଟାଇମ୍ରେ ଆମେ ଯଦି ଦେଖିବା, ତାହେଲେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଆମକୁ। କିନ୍ତୁ ମୋର ଆଶା ଅଛି, ଆଗାମୀ ଦିନରେ ଆମର ଏଇ ଷ୍ଟ୍ରଗଲ୍ଟା ଆଗକୁ ଯାଇକି କଂଗ୍ରେସକୁ ପୁଣି ଥରେ ଏଇ ଗଡ଼କୁ ଫେରାଇ ଆଣିବ। ଏଇ ନବରଙ୍ଗପୁର ଜିଲ୍ଲାରେ ପୁଣି ଥରେ କଂଗ୍ରେସକୁ କେମିତି ଫେରାଇ ଆଣିବା, ସେଇଟା ମୋର ଲକ୍ଷ୍ୟ ରହିଛି। ଏବଂ ତତ୍ସହିତ ଆମର ଯେତିକି ସିନିୟର୍ସ ଅଛନ୍ତି, ମୋର ୟୁଥ୍ ମାନେ ଅଛନ୍ତି ୟା ମହିଳା କଂଗ୍ରେସର ଅଛନ୍ତି, ସମସ୍ତଙ୍କୁ ଏକା ସହିତ ନେଇକି ଚାଲିବାର ମୋର ଆଶା ରଖିଛି। ଆଉ ସେଇ ଆଶାରେ ହିଁ ମୋର ବିଶ୍ୱାସ ବି ଅଛି କି ଆଗାମୀ ଦିନରେ ଆମେ କଂଗ୍ରେସକୁ ଜିତେଇକି ହିଁ ଆଣିପାରିବୁ। ଆଜ୍ଞା, ଆଜି ତ ମୋତେ ପ୍ରାୟତଃ ସମସ୍ତ ବ୍ଲକରୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆଉ ଯେତିକି ଆମର ବ୍ଲକ୍ସର ସବୁ ଆସିଥିଲେ, ମେନ୍ କର୍ମୀମାନେ ଆସିଥିଲେ, ଆମର ଯେତିକି ପୂର୍ବତନ ବ୍ଲକ ପ୍ରେସିଡେଣ୍ଟ ମାନେ ବି ଆସିଥିଲେ। ଆଉ ସେମାନଙ୍କର ଭଲ ପାଇବା, ଆଶୀର୍ବାଦ ଯେମିତି ଅଛି ଏବେ, ଆଗାମୀ ଦିନ ବି ସେମିତି ରହୁ, ସହଯୋଗ ରହୁ, ଯେମିତି ଆଗାମୀ ଦିନ ସମସ୍ତେ ମିଶିକି ଏଇ ବ୍ଲକକୁ ନେଇକି, ଆମ ଜିଲ୍ଲାକୁ ନେଇକି ଷ୍ଟ୍ରଙ୍ଗ ବନେଇବା, ପୁଣି ସେ କଂଗ୍ରେସକୁ ଫେରାଇ ଆଣିବା।